ସରକାର ଆମକୁ ବିହନ ଦେଲେ, ସାର ଫାର ସବୁ ଦେଲେ। ଆମେ ମା ମାନେ ହେଇକିନା ଏଠି ଅଧା ଏକର ହେଇଛି ଚାଷ କରୁଛୁ ପିଆଜ। ଏବେ ମିଶା ଭଲ ଅଛି ପିଆଜ। ଏ ବର୍ଷ ଫାଷ୍ଟ ଟାଇମ୍ ପାଣି ମିଶା ସବୁ ବାବୁ ମାନେ ଯୋଗାଇ ଦେଲେ। ସେମିତି ବୋଲି ତ ବାବୁ ଆମେ ଲାଗି ପଡ଼ିକିନା ଅଛୁ। ଏବେ 2 ମାସ ଗଲା ଭିତରେ ହବ ଆଜ୍ଞା। ଆମର ଚିତ୍ରକୋଣ୍ଡା ଜାନବା ତ ଅଛି, ସେଟା ଆମେ ନେଇ ବିକ୍ରି କରିବୁ। ଆର୍ ଦୁଇ ପଇସା ହେଲେ ଆମର ଘର ପରିବାର ଚଳିବୁ।
ମୁଁ ତାମ ଗାଁରେ ମାଆମାନଙ୍କୁ ନେଇକିନା ପିଆଜ ଚାଷ ମଧ୍ୟ କରାହେଇଛି। ଆଗରେ ପିଆଜ ଚାଷ କରୁନଥିଲେ, ଧାନ ମୂଲିଆ ଚାଷ କରୁଥିଲେ। ଏବେ ବର୍ତ୍ତମାନ ସେମାନେ ପନିପରିବା ଚାଷ ଆଉ ପିଆଜ ଚାଷ କରୁଛନ୍ତି। ଆମ ପାଖରେ ଯାହା ମଞ୍ଜି ବିହନ ଆସିଛି, ପିଆଜ କିମ୍ବା ମରିଚ ଯେଉଁ ବିହନ ବି ଆସିଲେ ମାଆମାନଙ୍କୁ ଦେଇକିନା ଆମେ ଚାଷ କରାଉଛୁ। ପିଆଜ ମଧ୍ୟ ଭଲ ହେଇଛି, ହାଫ୍ ଏକର ଖଣ୍ଡେ ହେବ। ଆଉ 2-3 ମାସ, 2 ମାସ ପରେ ପିଆଜ କାଟିବେ। ଅମଳ ହେଲା ପରେ ଆଉ ନେଇକିନା ମାର୍କେଟକୁ ନେଇକିନା ସେମାନେ ବିକା ବିକ୍ରି କରିକିନା ପଇସା ସେମାନେ ଇନକମ୍ କରିବେ।
ଏ ବର୍ଷ ଆମେ ଗୋଟେ ନୂତନ ହିସାବରେ, ଆମେ ଗୋଟେ କନଭର୍ଜେନ୍ସ ହିସାବରେ ଚାଷ କରିବା ପାଇଁ ଆମେ ବିଡ଼ିଓଙ୍କ ସହାୟତାରେ ଆମେ କରାହେଇଥିଲା। ITDA, OLIC, horticulture ଓ ଜୀବନ ଜୀବିକା ଲାଇଭଲିହୁଡ଼ ମିଶନକୁ ମିଶିକିରି ଆମେ ମାନେ ସମସ୍ତେ ଏଥର କେମିତି ସ୍ୱାଭିମାନ ଅଞ୍ଚଳରେ ସବୁ ଚାଷୀମାନେ କେମିତି ଚାଷ କରିକିରି ଦୁଇ ପଇସା ରୋଜଗାର କରିବା ପାଇଁ ଆମେ ପ୍ରୟାସ କରିଛୁ। ଏଥିରୁ ଆମେ ପିଆଜ ଚାଷକୁ ଆମେ 25 ଏକର କରାହେଇଛି। 18ଟା ପଞ୍ଚାୟତକୁ 150ଟା ଚାଷୀକୁ ନେଇକରି ଆମେ ମଞ୍ଜି ଦିଆହେଇଛି ଆଉ ଚାଷ କରୁଛନ୍ତି। ନିହାତି ଭାବୁଛୁ ଆମେ ଏଥର ଆମେ ବହୁତ 150 ଲୋକ ତ ଫାର୍ଷ୍ଟ ଟାଇମ୍ ଦେଇଛୁ। ଏଥର ନେକ୍ସଟ ଆମର ଯେତେବେଳେ ବର୍ଷା ଆରମ୍ଭ ହେବ, ଆମେ ଆଗରୁ ପ୍ଲାନ୍ କରିଛୁ। ଆଉ ଯେଉଁ ଯେଉଁଠି ପାଣିର ସୁବିଧା ରହୁଛି, ଲୋକମାନେ ଚାଷ କରୁଛନ୍ତି, ଆମେ ଆମ ଚାଷୀ ଚିହ୍ନଟ କରାହେଲାଣି। ନିହାତି ଏଥର ବହୁତ ଚାଷୀମାନେ କି ବହୁତ ଲୋକମାନେ ଉପକୃତ ହେବେ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।